Hello everyone, welcome back to another video. My name is Nirmala. So ପିଲାମାନେ, ମୁଁ 3 ବର୍ଷ ଧରି କଣ୍ଟିନ୍ୟୁ ଓଡ଼ିଆ କନେକ୍ସନରେ କାମ କରି ଆସୁଛି ଆଉ ରେଗୁଲାର ଭିଡ଼ିଓ ପୋଷ୍ଟ କରି ଆସୁଛି। ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପଡ଼ି ରହିଛି। ଟେନ୍ସ ଉପରେ ଯଦି ମୁଁ କହିବି, ସ୍ପେଶାଲି ମୋର ଗୋଟେ ଭିଡ଼ିଓ ମିଲିୟନ ଉପରେ ଭ୍ୟୁଜ୍ ଆସିଛି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ମିଳୁଛି। ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଯୋଉ ଶିଖିବାକୁ ମିଳୁଛି ନା, ତ ସେଇଟା ମତେ କାମ କରିବା ପାଇଁ ପ୍ରେରଣା ଦଉଛି, ଆଗକୁ ବଢିବା ପାଇଁ। ଏମିତି ରେଗୁଲାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆଗକୁ ମଧ୍ୟ ଆସୁଥିବି, ଏଇଟା ମୋର ଆଶା ରହିଛି। କାହିଁକିନା ମୋର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ ପିଲା କେମିତି ଫ୍ରିରେ ଇଂଲିଶ ଶିଖନ୍ତୁ। ସୋ ପିଲାମାନେ, ଆଜି ମୁଁ ଗୋଟେ ଟପିକ୍ ନେଇଛି, ଯୋଉ ଟପିକ୍ଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ। ଟପିକ୍ଟି ହେଉଛି, ଆପଣ ଯେକୌଣସି ପ୍ରକାର ବାକ୍ୟକୁ ଯଦି ଆପଣଙ୍କୁ ଦିଆଯାଏ, ଆପଣ ତାର ଟେନ୍ସକୁ ଆଇଡେଣ୍ଟିଫାଏ କରିକି ସେ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଇ ପାରିବେ ଏବଂ ଇଂରାଜୀରେ କହିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ହଁ, ଭିଡ଼ିଓରେ ଏତେ ଦମ ରହିଛି। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ସମସ୍ୟା କୋଉଠି ଥାଏ ଜାଣିଛନ୍ତି? ଯଦି ଆପଣ ସମସ୍ୟାକୁ ଜାଣିପାରିବେ ନା, ତ ସମାଧାନ ନିହାତି ଆପଣମାନେ କାଢିପାରିବେ। ଆମେ ଛୋଟବେଳୁ ଟେନ୍ସକୁ ଏଇ ଭାବରେ ଦେଖି ଆସୁଛୁ ଆଉ ଏଇ ଭାବରେ ଆମକୁ ସ୍କୁଲରେ ପଢାଯାଏ ପିଲାମାନେ, ଯୋଉଟାକି ଆମ ଟେନସନର କାରଣ ବନିଯାଇଥାଏ। ସ୍କୁଲରେ ଆମକୁ ଟେନ୍ସକୁ ଭଲ ଭାବରେ ବୁଝେଇବା ଅପେକ୍ଷା କିମ୍ବା ଟିଚର୍ସ ମାନେ ଆମକୁ ଭଲ ଭାବରେ ବୁଝେଇବା ଅପେକ୍ଷା ଆଗରୁ ପଢେଇ ଦିଅନ୍ତି କି ଟେନ୍ସ ଏଇଟା, ଟେନ୍ସ ହଉଛି ଏତେ ପ୍ରକାରର, 12ଟା ଟେନ୍ସ ଆପଣଙ୍କୁ ପଢିବା ପାଇଁ ପଡିବ, ଏତେ ସାରା ରୁଲ୍ସ ମନେ ରଖିବା ପାଇଁ ପଡିବ। ସୋ ସେଥିପାଇଁ ଆମେ କଣ ହେଇଯାଉ? କନଫ୍ୟୁଜ ହେଇଯାଉ। ଟେନ୍ସ ଆମକୁ ଟେନସନ ପରି ଲାଗିଥାଏ। ବଟ୍ ପିଲାମାନେ, ଆଜି ଆପଣମାନଙ୍କୁ ଏକଦମ ଇଜି ଟ୍ରିକ୍ କହିବି। ସୋ ମୋ କଥାକୁ ଧ୍ୟାନରେ ଶୁଣନ୍ତୁ। ଟେନ୍ସ କିଛି ନୁହେଁ ପିଲାମାନେ। ଯଦି କିଛି ନୁହେଁ, ତାହେଲେ ସେଟା କଣ ପିଲାମାନେ? ଟେନ୍ସ ହଉଛି ମାତ୍ର ଦିଟା ଜିନିଷ ପିଲାମାନେ। ଦିଟା ଜିନିଷ କଣ? ମାନେ ଗୋଟେ ତ ଟେନ୍ସରେ କାମ ହଉଛି ପିଲାମାନେ, ମାନେ ଆକ୍ସନ ହଉଛି, କୋଉଠି ନା କୋଉଠି ଆପଣ ଆକ୍ସନ କରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ଥିଙ୍ଗ ହଉଛି ପିଲାମାନେ, ଟେନ୍ସ ହଉଛି ଯୋଉଥିରେ କି ଟାଇମ ରହୁଛି, ମାନେ ସମୟ ରହୁଛି। ବୁଝିପାରୁଛନ୍ତି? ଟେନ୍ସ ଏଇ ଦିଟା ଜିନିଷ ପିଲାମାନେ, ଆଉ କିଛି ନାହିଁ। ତା ମାନେ ଆକ୍ସନ ମାନେ କଣ ପିଲାମାନେ? କ୍ରିୟା ବା କାମ ହଉଛି ଗୋଟେ ତ ଏଇ ଜିନିଷ ହଉଛି, ଆଉ ଗୋଟେ ସମୟ ହିସାବରେ ହିଁ କାମ ହଉଛି। ବୁଝିପାରୁଛନ୍ତି? ତ ଏଇ ଯୋଉ ଆକ୍ସନ ବା କ୍ରିୟା, ତ ଇଏ ପ୍ରାୟତଃ ପାଞ୍ଚଟା ଟାଇପର ହେଇଥାଏ। ପାଞ୍ଚଟା ଟାଇପର କଣ କଣ? ମାନେ ଗୋଟେ ରେଗୁଲାର ଆକ୍ସନ ହେଇଥାଏ, ମାନେ ଆପଣ ରେଗୁଲାରଲି ଖାଉଛନ୍ତି, ରେଗୁଲାର ବେସିସରେ କିଛି କାମ କରୁଛନ୍ତି, ଆପଣ ଟିଭି ଦେଖୁଛନ୍ତି, ଆପଣ ଗୋଟେ ଟାଇମ ଟେବଲରେ ଅଫିସ ଯାଉଛନ୍ତି, ଆପଣ ଟାଇମ ଟେବଲରେ ସ୍କୁଲ ଯାଉଛନ୍ତି, ଡେଲି ରୁଟିନ ବେସିସରେ ଗୋଟେ କାମ କରୁଛନ୍ତି, ରେଗୁଲାର ଆକ୍ସନ କରୁଛନ୍ତି। ବୁଝିପାରୁଛନ୍ତି? ସାମାନ୍ୟତଃ ସ୍ୱଭାବତଃ ଗୋଟେ ଆକ୍ସନ କରୁଛନ୍ତି। ତ ଏଇଭଳିଆ ଗୋଟେ କାମ ରହୁଛି। ଆଉ ଗୋଟେ ରହୁଛି ପିଲାମାନେ ପାଷ୍ଟରେ, ପାଷ୍ଟ ଗୋଟେ ଆପଣ କାଲି ଖାଇଲେ, ଆପଣ କାଲି ପିଇଲେ, ଆପଣ କାଲି ପାର୍ଟିକୁ ଗଲେ, ଆପଣ କାଲି ବି କିଛି କାମ କଲେ, ମାନେ ପାଷ୍ଟ ଟାଇମରେ କିଛି କାମ କଲେ, ସେଭଳିଆ ଗୋଟେ ଆକ୍ସନ କଥା ଆମେ କହୁଛେ ଆମର ଡେ ଟୁ ଡେ ଲାଇଫରେ। ପୁଣି ଆଗକୁ କାଲି ଆମେ ସ୍କୁଲ ଯିବୁ, କାଲି ଆମେ ପାର୍ଟିକୁ ଯିବୁ, କାଲି ଆମେ ସିନେମା ଯିବୁ, ତ ଏଇଭଳିଆ ଆକ୍ସନ ମଧ୍ୟ କହୁଛନ୍ତି। ମାନେ ଗୋଟେ ଫ୍ୟୁଚର ଆକ୍ସନ କଥା ଆମେ କହୁଛେ। ବୁଝିପାରୁଛନ୍ତି? ଗୋଟେ ଫ୍ୟୁଚର ଆକ୍ସନ କଥା ଆମେ କହୁଛେ। ତା ସହିତ ପିଲାମାନେ, ବେଳେ ବେଳେ ଆମେ ଏଇଭଳିଆ ଆକ୍ସନ କହୁଛେ ଯେ ମୁଁ ଏଇ କାମଟା କରୁଛି, ମୁଁ ଏଇ କାମଟା କାଲି କରୁଥିଲି, ମୁଁ ଏଇ କାମଟା କାଲି କରିବି। ତାମାନେ ଗୋଟେ ପ୍ରକାରର ଚାଲୁ ରହିଥିବା କାମ କଥା କହୁଛେ, ମାନେ ପ୍ରୋଗ୍ରେସ କଥା, କାମ କଥା ଆମେ କହୁଛେ, ପ୍ରୋଗ୍ରେସ କଥା, ଯୋଉଟା କି ଆପଣ କହିପାରନ୍ତି କଣ୍ଟିନ୍ୟୁ। ବୁଝିପାରୁଛନ୍ତି? କଣ୍ଟିନ୍ୟୁଅସ ଆକ୍ସନ କଥା ମଧ୍ୟ ଆମେ ବେଳେ ବେଳେ କହୁ। ଆଣ୍ଡ ଦେନ୍ ଲାଷ୍ଟ ଟାଇପର କାମ ହଉଛି ପିଲାମାନେ, ଗୋଟେ କାମ ଆମେ ଏଭଳିଆ ମଧ୍ୟ କରିଥାଉ, ଏଭଳିଆ କଥା ମଧ୍ୟ କହିଥାଉ, ଯୋଉଟା କମ୍ପ୍ଲିଟ ହେଇଯାଇଥାଏ, ମାନେ ଶେଷ ହେଇଯାଇଥାଏ। ଯେମିତିକି ମୁଁ ହୋମୱାର୍କ କରିଦେଇଛି, ବୁଝିପାରୁଛନ୍ତି? ମୁଁ ବଜାରରୁ ପରିବା ଆଣିଦେଇଛି। ତ ଏଇଭଳିଆ ଯେତେବେଳେ କାମ କଥା, ଏଇଭଳିଆ ଆକ୍ସନ କଥା କହିଥାଉ, ମାନେ ଗୋଟେ ପ୍ରକାରର କମ୍ପ୍ଲିଟ ଆକ୍ସନ ଆପଣ କହିପାରିବେ। କମ୍ପ୍ଲିଟ ଆକ୍ସନ କଥା ମଧ୍ୟ ଆମେ କହିଥାଉ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ ସେଣ୍ଟେନ୍ସରେ ଏଇଭଳିଆ ଆକ୍ସନ ଦେଖିବେ, ତ ଆପଣଙ୍କୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆପଣ ଯେକୌଣସି ଭର୍ବକୁ ପୁଟ୍ କରିଦେଇ ପାରିବେ, ମାନେ ମୁଁ ଯୋଉ ଯାହା ବି ଭର୍ବ କହିବି ନା, ତ ସେଣ୍ଟେନ୍ସ ଆକର୍ଡିଂ ଆପଣ ପୁଟ୍ କରିଦେଇ ପାରିବେ। ଯେତେବେଳେ ଆପଣ ରେଗୁଲାର ଆକ୍ସନ ଦେଖୁଛନ୍ତି ନା, ତ ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଦେଇ ପାରିବେ। ଆଉ କିଛି କେସେସ୍ ଅଛି ଯୋଉଥିରେ କି ଫିଫ୍ଥ ଫର୍ମ, ମାନେ S ES form use କରିଦେବେ। ଆପଣ ଦେଖିଲେ, ମୁଁ ଉଠେ, ମୁଁ ଯାଏ, ମୁଁ ଖାଏ, ମୁଁ ପଢେ। ତ ଏଇଭଳିଆ ରେଗୁଲାର ଆକ୍ସନ ଯେତେବେଳେ ଆସିଲା, ତ ସେଠି ଆପଣ ମାନେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଦେବେ। ସେମିତି ଯେତେବେଳେ ଆପଣ ପାଷ୍ଟ ଗୋଟେ ଆକ୍ସନ କଥା କହୁଛନ୍ତି, ମୁଁ ସିନେମା ଦେଖିଲି, ରାଜା ଗୋଟେ ହରିଣକୁ ମାରିଲେ, ଟିଭି ଚାଲିଲା, ବୁଝିପାରୁଛନ୍ତି? ତ ଏଇଭଳିଆ ଯେତେବେଳେ ପାଷ୍ଟ ଆକ୍ସନ କହୁଛନ୍ତି, ତ ସେଠି ଆପଣ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିଦେବେ। ପାଷ୍ଟ ଆକ୍ସନ କହିଲେ verb second form, regular action କହିଲେ ଫର୍ଷ୍ଟ ଫର୍ମ। ଯଦି ଆପଣ ମାନେ ଫ୍ୟୁଚରରେ କିଛି ଆକ୍ସନ କଥା କହୁଛନ୍ତି, ତ ସେଠି verb first form, verb first form। ଯଦି ଆପଣ କଣ୍ଟିନ୍ୟୁଅସ ଆକ୍ସନ କଥା କହୁଛନ୍ତି, ତ ସେଠି ଭର୍ବ ଆଇଏନଜି ଫର୍ମ, ମାନେ ଆପଣଙ୍କର fourth form, verb ING form। Continuous କଥା କହିଲେ ମାନେ ଆଇଏନଜି ଫର୍ମ। ଯଦି ଆପଣ କମ୍ପ୍ଲିଟ ଆକ୍ସନ କଥା କହୁଛନ୍ତି, ଥର୍ଡ ଫର୍ମ। କମ୍ପ୍ଲିଟ ଆକ୍ସନ କଥା କହୁଛନ୍ତି, ଥର୍ଡ ଫର୍ମ। ବେସିକ ଆଇଡିଆ ଆସିଗଲା। ଯେତେବେଳେ ଆମେ କମ୍ପ୍ଲିଟ ଆକ୍ସନ କଥା କହିବା, immediately verb third form use ହବ। ଯେତେବେଳେ ଆପଣ କଣ୍ଟିନ୍ୟୁଅସ ଆକ୍ସନ କଥା କହିବେ, ଆଇଏନଜି ଫର୍ମ। ଏମିତି ଆପଣମାନେ ୟୁଜ କରିବେ। ଏକ୍ସାମ୍ପଲ ଦେଖିବା, ଛାନିଆ ହୁଅନ୍ତୁନି। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ, ହଁ, ଏତେ ଇଜି ଲାଗୁଛି ଟେନ୍ସ। କୌଣସି ବି ପ୍ରକାର ବାକ୍ୟକୁ ଆମେ ଇଜିଲି କହିପାରିବା ଆଉ ଟ୍ରାନ୍ସଲେଟ ମଧ୍ୟ କରିଦେଇ ପାରିବା। ଦେଖନ୍ତୁ, ଇଏ ତ ଥିଲା କାମର ଜେନେରାଲ ଆଇଡିଆ ଆପଣମାନଙ୍କୁ ମିଳିଗଲା। ଏଇଭଳିଆ କାମ ରହିଲେ ଏଇଭଳିଆ ଭର୍ବ ଆମେ ପୁଟ୍ କରିଦବା। ସମୟ କେମିତି ଜାଣିବା ଏଇଟା ପ୍ରେଜେଣ୍ଟ ଟାଇମରେ ଅଛି କି ପାଷ୍ଟ ଟାଇମରେ ଅଛି କି ଫ୍ୟୁଚର ଟାଇମରେ ଅଛି, ବୁଝିପାରୁଛନ୍ତି? ତ ସମୟକୁ ଇଣ୍ଡିକେଟ କରିବା ପାଇଁ ଯଦି ଆପଣ ଦେଖିଲେ, ପ୍ରେଜେଣ୍ଟ ପ୍ରକାରର ବାକ୍ୟ ଆମେ କହୁଛୁ, ଓଡ଼ିଆ ବାକ୍ୟ ତ ଆପଣ ଜାଣିପାରିବେ, କାରଣ ଓଡ଼ିଆ ଲାଙ୍ଗୁଏଜରୁ ହିଁ ଆପଣଙ୍କୁ ଇଂଲିଶ କହିବା ପାଇଁ ପଡିବ, ଇଂଲିଶ ଲେଖିବା ପାଇଁ ପଡିବ, ବୁଝିପାରୁଛନ୍ତି? ସିଚୁଏସନ ତ ଆପଣଙ୍କ ହାତ ମୁଠାରେ ଅଛି। ଆପଣ ପ୍ରେଜେଣ୍ଟ ଟାଇମର ବାକ୍ୟ କହୁଛନ୍ତି କି ପାଷ୍ଟ ଟାଇମର ବାକ୍ୟ କହୁଛନ୍ତି କି ଫ୍ୟୁଚର ଟାଇମର ବାକ୍ୟ କହୁଛନ୍ତି, ଏଇଟା ଆପଣଙ୍କୁ ଜଣା ପଡିଯିବ, କାହିଁକି ନା ଆପଣ ନିଜେ ସ୍ପିକର, ବୁଝିପାରୁଛନ୍ତି? ତ ପ୍ରେଜେଣ୍ଟ ଟାଇମ କଥା କହିଲେ ଆପଣ ୟୁଜ କରିଦେବେ is, am, are, do, does, has, have। ବୁଝିପାରୁଛନ୍ତି? ଏତିକି ଭିତରର ଖେଳ, ଏତିକି ଭିତରର ଖେଳ ହଉଛି ଆପଣଙ୍କର ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ। ଆଚ୍ଛା, ଯଦି ଆପଣ ପାଷ୍ଟ ଟାଇମର କଥା କହୁଛନ୍ତି, ତ ଆପଣ କଣ ୟୁଜ କରିଦେବେ ପିଲାମାନେ? ୱାଜ, ୱେୟାର, ଆପଣଙ୍କର did କିମ୍ବା ହାଡ। ଏତିକି ଆସିବ ପାଷ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ। ଆଚ୍ଛା, ଯଦି ଫ୍ୟୁଚରର ବାକ୍ୟ କହିବା, ତାହେଲେ କଣ ହବ ପିଲାମାନେ? କଣ ଆମେ ୟୁଜ କରିବା? ଫ୍ୟୁଚର ବାକ୍ୟ କହିଲେ ଆମେ shall, will, shall be, will be, shall କିମ୍ବା will ସହିତ ବି ଆସିବ, ପୁଣି ସେଇ ସାଲ୍ କିମ୍ବା will ସହିତ have ଆପଣ ୟୁଜ କରିଦେବେ। ବାସ୍, ଏତିକି ରହିଲା ସମୟକୁ ଇଣ୍ଡିକେଟ କରିବା ପାଇଁ। ଏବେ କିଛି ଏକ୍ସାମ୍ପଲ୍ସ ନବା, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ହଁ, ଆମେ ଇଜିଲି କେମିତି ଗୋଟେ ବାକ୍ୟକୁ ଟ୍ରାନ୍ସଲେଟ କରିଦେଇ ପାରୁଛେ, କହି ମଧ୍ୟ ପାରୁଛେ। ଚାଲନ୍ତୁ ଜାଣିବା କିଛି ଏକ୍ସାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି। ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି, ଆମ୍ଭେ ରବିବାର କ୍ରିକେଟ ଖେଳୁ। ଦେଖନ୍ତୁ, ଆମେ କୌଣସି କାମ ଗୋଟେ ପର୍ଟିକୁଲାର ଡେରେ କରୁ, ତାମାନେ ଏଇଟା ଆମର କଣ ଆପଣ କହିପାରିବେ ଗୋଟେ ରେଗୁଲାର ଆକ୍ସନ। ପ୍ରତି ରବିବାରରେ ଆମେ କ୍ରିକେଟ ଖେଳୁ, ବୁଝିପାରୁଛନ୍ତି? ତ ଯେତେବେଳେ ରେଗୁଲାର ଆକ୍ସନ କଥା ଆସିଗଲା, ଆପଣ ଜାଣିଗଲେ ଯେ ରେଗୁଲାର ଆକ୍ଟିଭିଟି କଥା ଆମେ କହୁଛେ, ରେଗୁଲାର ଆକ୍ସନ କଥା ଆମେ କହୁଛେ, ତ ମ୍ୟାଡାମ କହିଛନ୍ତି ଭର୍ବ ଫର୍ଷ୍ଟ ଫର୍ମ ଆସିବ କିମ୍ବା ଏସ୍ ଇଏସ୍ ଫର୍ମ ଆସିବ। ବଟ୍ ଏସ୍ ଇଏସ୍ ଆସିବ ଯୋଉଟା, ସେଟା ସ୍ପେଶାଲ ରହିଛି, ସେଟା ମୁଁ ଆଗକୁ କହିବି। ବଟ୍ ଭର୍ବ ଫର୍ଷ୍ଟ ଫର୍ମ ଆସିବ, ଆପଣଙ୍କ ଦିମାଗରେ ପଳେଇ ଆସିଲା। ଆଚ୍ଛା, ଆପଣଙ୍କ ଦିମାଗରେ ପଳେଇ ଆସିଲା ଯେ ଆମେ ଖେଳୁ, ତ ଆମେ କଣ ଲେଖିବା ନା we play। ଖେଳିବାର ଇଂଲିଶ ଫାର୍ଷ୍ଟ ଆମେ ଲେଖିଦେଲେ we play। କେତେ ଇଜି ଦେଖନ୍ତୁ, ଆପଣଙ୍କୁ ଭାବିବା ହିଁ ଦରକାର ପଡିଲାନି। ଆମେ ଖେଳୁ, we play। ଆଚ୍ଛା, କଣ ଖେଳୁ? କ୍ରିକେଟ ଖେଳୁ, we play cricket। Bus, we play cricket। ଆଚ୍ଛା, କୋଉ ବାର ଖେଳୁ? Sunday, on Sunday, on Sunday। ବାସ୍, ହେଇଗଲା ଆମର ସେଣ୍ଟେନ୍ସ କମ୍ପ୍ଲିଟ। ଦେଖନ୍ତୁ କେତେ ଇଜି ହେଇଗଲା। ଆମେ ରବିବାର କ୍ରିକେଟ ଖେଳୁ, ତ ଆପଣଙ୍କ ଦିମାଗରେ ପଳେଇ ଆସିଲା, ଆଚ୍ଛା, ଏଠି ଭର୍ବ ଫର୍ଷ୍ଟ ଫର୍ମ ୟୁଜ ହବ, ତ we play cricket on Sunday। ଜାଣିପାରିଲେ କେତେ ଇଜି ଲାଗିଲା? କେତେ ଇଜି ଲାଗିଲା ଟେନ୍ସ, ବୁଝିପାରିଲେ? ସୋ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଯଦି ଇଜି ଟ୍ରିକ୍ ଆପଣଙ୍କୁ ମିଳିଗଲା। ନେକ୍ସଟ ଦେଖନ୍ତୁ, ସେ ତା ବାପାଙ୍କ ସହ ସ୍କୁଲ ଯାଏ। ଏଇଟା ରେଗୁଲାର କଥା କହୁଛି। ସେ ସବୁବେଳେ ତା ବାପାଙ୍କ ସହ ସ୍କୁଲ ଯାଏ, ବାପା ତାକୁ ଛାଡିବା ପାଇଁ ଯାଆନ୍ତି, ବୁଝିପାରୁଛନ୍ତି? ସେ ତା ବାପାଙ୍କ ସହ ସ୍କୁଲ ଯାଏ, ଏଇଟା ମଧ୍ୟ ରେଗୁଲାର ଆକ୍ସନ। ବଟ୍ ପିଲାମାନେ, ମୁଁ ଯେମିତି ଆପଣମାନଙ୍କୁ କହିଲି, ଏସ୍ ଇଏସ୍ ଫର୍ମ ମଧ୍ୟ ୟୁଜ ହୁଏ ଯେତେବେଳେ ଆପଣ ହି, ସି, ଇଟ୍ କିମ୍ବା କାହାର ନାଁ କହୁଛନ୍ତି, ବୁଝିପାରୁଛନ୍ତି? ସିଙ୍ଗୁଲାର ମାନେ ଜଣଙ୍କର ନାଁ କହୁଛନ୍ତି, ବୁଝିପାରୁଛନ୍ତି? ତ ରେଗୁଲାର ଆକ୍ସନ ଆସିଲେ ଯେତେବେଳେ ଆପଣ ଏଇଭଳିଆ ସବଜେକ୍ଟ ନଉଛନ୍ତି, ତ ସେଠି S ES form use କରିବେ। କଣ ୟୁଜ କରିବେ? ଏସ୍ ଇଏସ୍ ଫର୍ମ ବା ଫିଫ୍ଥ ଫର୍ମ। ତ ସେ ଯାଏ ଆସିଗଲା ଦିମାଗରେ। ଆଚ୍ଛା, ତ ରେଗୁଲାର ଆକ୍ସନ, ରେଗୁଲାର ଆକ୍ସନ ମାନେ ଏଠି ଏସ୍ ଇଏସ୍ ଫର୍ମ ଆସିବ, ନହେଲେ ଭର୍ବ ଫର୍ଷ୍ଟ ଫର୍ମ ଆସିବ। ଆଚ୍ଛା, ସେ କହୁଛ ମାନେ ହି। ଆଚ୍ଛା, ଏସ୍ ଇଏସ୍ ଫର୍ମ ଆସିବ, ତ ଆମେ କଣ କହିବା? ସେ ଯାଏ। ଆଚ୍ଛା, ହି ଗୋଜ ଆସିବ, ହି ଗୋଜ ଆସିବ। ଆପଣଙ୍କ ଦିମାଗ ପୁରା କରେଣ୍ଟଲି କ୍ୟାପଚର କରିନେଲା ଯେ ଆଚ୍ଛା, ସେ ଯାଏ, ହି ଗୋଜ ଆସିବ, ନା କି go। He goes to school, school କୁ ଯାଏ, to school with his father, ତା ବାପା ସହ ଯାଏ, with his father, with his father। କେତେ ଇଜିଲି ଆପଣ ମାନେ ସେଣ୍ଟେନ୍ସ କୁ ଟ୍ରାନ୍ସଲେଟ କରିଦେଇ ପାରିଲେ ନା ନାଇଁ? ଭେରି ଗୁଡ ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ ପ୍ରତିଦିନ ଗପ ପଢେ, ମୁଁ ପ୍ରତିଦିନ ଗପ ପଢେ। ଆଚ୍ଛା, ମୁଁ ତ ପଢେ, ମୋର ରେଗୁଲାର ଆକ୍ଟିଭିଟି ଏଇଟା, ମୋର ରେଗୁଲାର ଆକ୍ସନ ଏଇଟା। ଆଚ୍ଛା, ମୁଁ ପଢେ, ତ ଏଠି ଆପଣଙ୍କ ଦିମାଗରେ ପଳେଇ ଆସିଲା ଫର୍ଷ୍ଟ ଫର୍ମ ହିଁ ୟୁଜ କରିବି। ମୁଁ ପଢେ, ମୁଁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବି, କାରଣ ରେଗୁଲାର ଆକ୍ଟିଭିଟି ମୋର ଏଇଟା। ତ I read, I read କଣ ପଢେ ପିଲାମାନେ? ଗପ। I read story every day. I read story every day. ଜାଣିପାରିଲେ? ଜାଣିପାରିଲେ ନା ନାଇଁ? ଚାଲନ୍ତୁ ଆଉ କିଛି ଆକ୍ସନର ଏକ୍ସାମ୍ପଲ ନବା, ଆଉ ସେଠି କେମିତି ଭର୍ବ କୋଉ ଫର୍ମ ୟୁଜ ହଉଛି ତାକୁ ଜାଣିବା ପିଲାମାନେ। ନେକ୍ସଟ ଏକ୍ସାମ୍ପଲ ହଉଛି ସେ ତାକୁ କାଲି ଚାପୁଡ଼ା ମାରିଲା। ଦେଖନ୍ତୁ, ଏ ବାକ୍ୟକୁ ଦେଖନ୍ତୁ। ଏ ବାକ୍ୟରେ ଅଛି କାଲି, ତାମାନେ ଗୋଟେ ପାଷ୍ଟ ଟାଇମ କଥା କହୁଛି। କାଲିରୁ ଆପଣମାନେ ଜାଣିପାରିଲେ ଦ ଡେ ବିଫୋର ଟୁଡେ କଥା ଆମେ କହୁଛେ, ମାନେ ଆମେ ପର୍ଟିକୁଲାର ସେଇ ଦିନ କଥା କହୁଛେ ପାଷ୍ଟର, ଯିଏ ଆଜିର ଠିକ ପୂର୍ବ ଦିନ। ତାମାନେ ପାଷ୍ଟ ଗୋଟେ ପର୍ଟିକୁଲାର ଆକ୍ସନ ପାଇଁ, ମାନେ ପାଷ୍ଟ ଆକ୍ସନ ପାଇଁ ମୁଁ କଣ କହିଲି ଆପଣଙ୍କୁ? ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବା। ତ ଆପଣଙ୍କ ଦିମାଗରେ ପଟକିନା ପଳେଇ ଆସିଲା ଏଠି ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବା। କିଛି ବି ରୁଲ ନାହିଁ, ପାଷ୍ଟ ଆକ୍ସନ କଥା କହୁଛି, ତ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବା। ତ ସେ ଚାପୁଡ଼ା ମାରିବାର ଇଂଲିଶ ହଉଛି ପିଲାମାନେ ସ୍ଲାପ୍। ସ୍ଲାପ୍, ସ୍ଲାପ୍ ର ସେକେଣ୍ଡ ଫର୍ମ ୟୁଜ କରିବା ସ୍ଲାପ୍ଡ। କଣ ୟୁଜ କରିବା? ସ୍ଲାପ୍ଡ। ସୋ ସେ ମାରିଲା, he slapped, he slapped her କିମ୍ବା ହିମ୍ ୟୁଜ କରିପାରିବେ ତାକୁ ପାଇଁ, ହି ସ୍ଲାପ୍ଡ ହର କିମ୍ବା ହି ସ୍ଲାପ୍ଡ ହିମ୍। ଆଚ୍ଛା, କେବେ ମାରିଲା ପିଲାମାନେ? କାଲି, yesterday, yesterday. He slapped him yesterday. କେତେ ଇଜିଲି ହେଇଗଲା, କିଛି ରୁଲ ମନେ ରଖିବାକୁ ପଡିଲା? କେବଳ ଆପଣଙ୍କ ମାଇଣ୍ଡରେ ଆସିଲା କାଲି ମାନେ ଏଠି ପର୍ଟିକୁଲାର ପାଷ୍ଟ ଆକ୍ସନ କଥା କହୁଛି, ଭର୍ବ ସେକେଣ୍ଡ ଫର୍ମ ୟୁଜ କରିଦବା, ସେଣ୍ଟେନ୍ସ ହେଇଗଲା କମ୍ପ୍ଲିଟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ସନ୍ଧ୍ୟାରେ ବଜାର ଯିବି। ଆଚ୍ଛା, ମୁଁ ଆଗାମୀ ସମୟରେ, ସନ୍ଧ୍ୟା ଏବେ ହେଇନି, ତ ଫ୍ୟୁଚର ଆକ୍ସନ କଥା କହୁଛି। ମୁଁ ଆଗାମୀ ସମୟରେ ବଜାର ଯିବି, ତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବି। ବଟ୍ ପିଲାମାନେ, ଏଠି ମୁଁ ଭର୍ବ ଫର୍ଷ୍ଟ ଫର୍ମ ତ ପ୍ରେଜେଣ୍ଟକୁ ଇଣ୍ଡିକେଟ କରିବା ପାଇଁ କରୁଛି, ବଟ୍ ଯେତେବେଳେ ମୁଁ ଫ୍ୟୁଚର କଥା କହୁଛି, ସାଲ୍ will use କରିବି ମୋର ଫ୍ୟୁଚର ଟାଇମକୁ ଦେଖେଇବା ପାଇଁ। ତ ସାଲ୍ କରନ୍ତୁ କିମ୍ବା ୱିଲ୍ କରନ୍ତୁ, ଆପଣଙ୍କ ସେଣ୍ଟେନ୍ସ କିଛି ଭୁଲ ହବନି। ତ ମୁଁ ଯିବି, I ସାଲ୍ ଏଠି ୟୁଜ କରିବା, କାହିଁକିନା ଏଠି ଟାଇମକୁ ଦର୍ଶାଇବା ପାଇଁ, ବୁଝିପାରୁଛନ୍ତି? ଫ୍ୟୁଚରର କିଛି ଭର୍ବ ନାହିଁ ପିଲାମାନେ। ଯେମିତି ଆପଣ ଦେଖୁଛନ୍ତି ପ୍ରେଜେଣ୍ଟ ଭର୍ବ, ବୁଝିପାରୁଛନ୍ତି? ମୁଁ ଗୋଟେ ଭର୍ବ ନେଲି ଗୋ। ଗୋ ହେଲା ଏଇଟା ଫର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ଯଦି ମୁଁ ଦେଖିବି, ଏଇଟା ହଉଛି ୱେଣ୍ଟ, ବୁଝିପାରୁଛନ୍ତି? ସେକେଣ୍ଡ ଫର୍ମ ହେଲା ୱେଣ୍ଟ। ଯଦି ଆମେ ଏହାର ଥାର୍ଡ ଫର୍ମ ଦେଖିବା ପିଲାମାନେ, ଗନ୍। ଗନ୍ ହଉଛି ଥାର୍ଡ ଫର୍ମ। କିନ୍ତୁ ଫ୍ୟୁଚର ଫର୍ମ ଅଛି କି? ଆଇଏନଜି ଫର୍ମ ଅଛି ଗୋଇଂ, ଏସ୍ ଫର୍ମ ଅଛି ଗୋଜ, ଫ୍ୟୁଚର ଫର୍ମ ଅଛି କି? ନାହିଁ। ତ ଫ୍ୟୁଚର ଟାଇମକୁ ଇଣ୍ଡିକେଟ କରିବା ପାଇଁ ଆପଣଙ୍କୁ ସାଲ୍ କିମ୍ବା ୱିଲ୍ ସହିତ ତାପରେ ଯୋଉ ଭଳିଆ ଆକ୍ସନ ହେଇଥିବ, ସେଇଭଳିଆ ଭର୍ବ ଫର୍ମ ପୁଟ୍ କରିଦେବା ପାଇଁ ପଡିବ। ସୋ ସେଥିପାଇଁ ଆମେ ଏଠି ୟୁଜ କଲେ ସାଲ୍। ସୋ I ସାଲ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ ପିଲାମାନେ, I shall go to the market. I shall go to the market. କେବେ ଯିବି ପିଲାମାନେ? ଇନ୍ the evening, ସନ୍ଧ୍ୟାରେ ଯିବି। In the evening, in the evening, ସନ୍ଧ୍ୟାରେ ମୁଁ ଯିବି, ବୁଝିପାରୁଛନ୍ତି? ମୁଁ ସନ୍ଧ୍ୟାରେ ମାର୍କେଟ ଯିବି। I shall go to the market in the evening. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ଯେବେ ଫୋନ ବାଜିଲା ମୁଁ ପଢୁଥିଲି। ଏଠି ମୁଁ ଦିଟା ଆକ୍ସନ ହଉଛି ପିଲାମାନେ, ଧ୍ୟାନ ଦିଅନ୍ତୁ। ଯେବେ ଫୋନ ବାଜିଲା, ଇଏ ଗୋଟେ କ୍ଲଜ ରହିଛି, ବୁଝିପାରୁଛନ୍ତି? ଇଏ ଗୋଟେ କ୍ଲଜ ରହିଛି, ଯେବେ ଫୋନ ବାଜିଲା। ଆଉ ଗୋଟେ ଯୋଉଟା କମ୍ପ୍ଲିଟ କ୍ଲଜ ରହିଛି, ସେଟା ହଉଛି ମୁଁ ପଢୁଥିଲି, ବୁଝିପାରୁଛନ୍ତି? ତ ଫର୍ଷ୍ଟ ଯୋଉ କ୍ଲଜ ରହିଛି, ଆମେ ତାକୁ ଟ୍ରାନ୍ସଲେଟ କରିବା। ଯେବେ ଫୋନ ବାଜିଲା, ତା ମାନେ ଆମେ ଗୋଟେ ପାଷ୍ଟର କଥା କହୁଛେ, ପାଷ୍ଟ ଟାଇମରେ, ଗୋଟେ ପର୍ଟିକୁଲାର ପାଷ୍ଟ ଟାଇମରେ ଯେବେ ଫୋନ ବାଜିଲା, ବୁଝିପାରୁଛନ୍ତି? ତ ଆମେ ଏଠି ପର୍ଟିକୁଲାର ଯେତେବେଳେ ପାଷ୍ଟ ଆକ୍ସନ କଥା କହୁଛେ, ଦିମାଗରେ ଆସିଲା, ଆଚ୍ଛା, ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା। ତ ଯେବେ ପାଇଁ ଆମେ ଲେଖିଲେ when the phone rang, ring ର ସେକେଣ୍ଡ ଫର୍ମ ହଉଛି rang। When the phone rang, ଆଚ୍ଛା, ମୁଁ ପଢୁଥିଲି, ମୋର କୌଣସି କାମ ଅତୀତରେ କଣ୍ଟିନ୍ୟୁ ଥିଲା। ତ କଣ୍ଟିନ୍ୟୁ ପାଇଁ ଆମେ କଣ ୟୁଜ କରିବା ପିଲାମାନେ? ING form. ମୁଁ ଆପଣଙ୍କୁ କହିକି ଆସୁଥିଲି ନା, କଣ୍ଟିନ୍ୟୁ ଯେତେବେଳେ କାମ ଥିବ ING form use କରିବେ। ତ ଆପଣଙ୍କ ଦିମାଗରେ ପଳେଇ ଆସିଲା, ଆଚ୍ଛା, କଣ୍ଟିନ୍ୟୁ ମାନେ ING form use କରିବା। ଆଚ୍ଛା, ଏଠି ମୁଁ ପାଷ୍ଟ ଟାଇମରେ ପଢୁଥିଲି, ତ ସେଣ୍ଟେନ୍ସ କଣ ହବ ନା ଆଇ, ତାପରେ ପାଷ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ ଆଇ ପାଖରେ ୱାଜ, କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ଟାଇମକୁ ଇଣ୍ଡିକେଟ କରିବା ପାଇଁ is, Aam, ଆର୍ ପ୍ରେଜେଣ୍ଟରେ, ପାଷ୍ଟରେ ଆପଣଙ୍କୁ ୱାଜ ୱେର୍ ୟୁଜ କରିବାକୁ ପଡିବ। ସୋ I was କଣ ଷ୍ଟଡିଂ କିମ୍ବା ରିଡିଂ, ଯାହା ବି ଆପଣ କହିପାରିବେ। ଯଦି ଆପଣ କିଛି ଜିନିଷ ସାମ୍ନାରେ ଦେଖିକି ପଢୁଥିଲେ ତ ରିଡିଂ, କିମ୍ବା ଆପଣ ପଢିବା ଲେଖିବା ସବୁ କାମ କରୁଥିଲେ ତ I was studying, study word use କରିବେ। ବୁଝିପାରିଲେ କେମିତି? ଆପଣ ଦେଖିଲେ ଏଠି, ଆଚ୍ଛା, କଣ୍ଟିନ୍ୟୁ ଅଛି ମାନେ ଆପଣଙ୍କ ଦିମାଗରେ ପଳେଇ ଆସିଲା ING, past ଟାଇମକୁ ଇଣ୍ଡିକେଟ କରିବା ପାଇଁ ୱାଜ ୟୁଜ କରିଦେଲେ, ତ ସେଣ୍ଟେନ୍ସ ଆପଣଙ୍କର କମ୍ପ୍ଲିଟ ହେଇଗଲା, "When the phone rang, I was studying." ଜାଣିପାରିଲେ? ଏବେ ଚାଲନ୍ତୁ ଆଉ କିଛି ଡିଫରେଣ୍ଟ ଟାଇପର ଆକ୍ସନର ଏକ୍ସାମ୍ପଲ୍ସ ଦେଖିବା। ତ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ ହଉଛି ଆମେ ଫୁଟବଲ ଖେଳି ସାରିଛୁ। ଆପଣ କହୁଛନ୍ତି ଆମେ ଫୁଟବଲ ଖେଳି ସାରିଛୁ, ତାମାନେ ଏଠି ଆପଣ ଆକ୍ସନକୁ ନୋଟିସ କଲେ ଯେ ଆମେ କୌଣସି କାମ କମ୍ପ୍ଲିଟ କରିସାରିଛୁ। ତ କମ୍ପ୍ଲିଟ ଆକ୍ସନ କଥା ଯେତେବେଳେ କହୁଛେ, ତ ଆପଣଙ୍କ ଦିମାଗରେ ହଠାତ୍ ପଳେଇ ଆସିଲା, ଆଚ୍ଛା, କମ୍ପ୍ଲିଟ ଆକ୍ସନ ମାନେ ଭର୍ବ ଥର୍ଡ ଫର୍ମ ୟୁଜ କରିବା। ବାସ୍, ଆପଣଙ୍କ ଦିମାଗରେ ବସିଗଲା, ଆଚ୍ଛା, କମ୍ପ୍ଲିଟ ଆକ୍ସନ ମାନେ ଭର୍ବ ଥର୍ଡ ଫର୍ମ ୟୁଜ କରିବା। ଆଚ୍ଛା, କୋଉ ଟାଇମରେ ଆମେ ଆକ୍ସନଟା କରିସାରିଛୁ? ବର୍ତ୍ତମାନ ସମୟରେ ଆମେ ଆକ୍ସନଟା କମ୍ପ୍ଲିଟ କରି ସାରିଛୁ କଥା କହୁଛେ। ତ ବର୍ତ୍ତମାନ ସମୟ ପାଇଁ ଯେତେବେଳେ ଆପଣ କହୁଛନ୍ତି କମ୍ପ୍ଲିଟ ଆକ୍ସନ କରିସାରିଛୁ, ତ we ପାଖରେ have ଆସେ ପିଲାମାନେ। ସୋ we have, ବର୍ତ୍ତମାନ ପାଇଁ ଆପଣ କଣ ୟୁଜ କଲେ? ପ୍ରେଜେଣ୍ଟ ପାଇଁ have. ତାପରେ ଆକ୍ସନ କଣ ହେଲା? ଥର୍ଡ ଫର୍ମରେ। ସୋ ପ୍ଲେ ର ଥର୍ଡ ଫର୍ମ କଣ ହଉଛି ପିଲାମାନେ? ପ୍ଲେଡ। We have played, କଣ କରିସାରିଛୁ? Football. We have played football. Sentence ହେଇଗଲା କମ୍ପ୍ଲିଟ। ଏଠି ଆପଣ ଭର୍ବ ଥର୍ଡ ଫର୍ମ ଆପଣଙ୍କ ଦିମାଗରେ ପଳେଇ ଆସିଲା। ପ୍ରେଜେଣ୍ଟ ସହିତ ଯେତେବେଳେ ଆମେ କାମ କରିଦେଇଛେ, ତ ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ have କିମ୍ବା ହାଜ୍, we ପାଖରେ have. So we have played football. ଆମେ ଫୁଟବଲ ଖେଳି ସାରିଛୁ। ଯଦି ଆମେ ଅତୀତରେ ଏଇଭଳିଆ ବାକ୍ୟ କହିଥାନ୍ତୁ, ମ୍ୟାଡାମ, ଆମେ ପାଷ୍ଟ ଟାଇମରେ ଖେଳି ସାରିଥିଲୁ, ତ କଣ ହେଇଥାନ୍ତା? କିଛି ନାହିଁ, ସେଇ ଥର୍ଡ ଫର୍ମ ୟୁଜ ହେଇଥାନ୍ତା କି? ହଁ, ହେଇଥାନ୍ତା ପିଲାମାନେ। କେବଳ ଏଇ ଟାଇମକୁ ଇଣ୍ଡିକେଟ କରିବା ପାଇଁ ଆପଣ have ବଦଳରେ ପାଷ୍ଟ ଟାଇମ ଜାଗାରେ କଣ ଲେଖିଥାନ୍ତେ? ହାଡ୍। ଯଦି ଆପଣ ଫ୍ୟୁଚର ବାକ୍ୟ କହିଥାନ୍ତେ, ତ ଆପଣଙ୍କର ଆସିଥାନ୍ତା will have. Will have କିମ୍ବା ସାଲ୍ have ଆପଣ ୟୁଜ କରିପାରିଥାନ୍ତେ। ଭର୍ବ ଥର୍ଡ ଫର୍ମ ସହିତ ଆପଣଙ୍କ ସେଣ୍ଟେନ୍ସ ହେଇଯାଇଥାନ୍ତା, ଆମେ ଫୁଟବଲ ଖେଳି ସାରିଥିଲୁ, we had played football. ଆମେ ଫୁଟବଲ ଖେଳି ସାରିଥିବୁ, we will have played football. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ସେଣ୍ଟେନ୍ସ, ସେ ଏଠାକୁ ଆସୁଛନ୍ତି। ଆଚ୍ଛା, କେହି ଆସୁଛନ୍ତି, ଆପଣ ସାମ୍ନାରେ ଦେଖୁଛନ୍ତି ସେ ଏଠାକୁ ଆସୁଛନ୍ତି, ତା ମାନେ ତାଙ୍କର ଆସିବା ଆକ୍ସନଟା ଜାରି ରହିଛି, କଣ୍ଟିନ୍ୟୁ ରହିଛି। ତ ଯେତେବେଳେ କଣ୍ଟିନ୍ୟୁ ଆପଣଙ୍କ ଦିମାଗରେ ଆସିଲା, ତ ଆପଣଙ୍କ ଦିମାଗ କହିଲା, ଆଚ୍ଛା, କଣ୍ଟିନ୍ୟୁ ମାନେ ING form use କରିବା। ବର୍ତ୍ତମାନ ସମୟରେ ହଉଛି ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ, ତ ହି ପାଖରେ is use କରିବା। He is coming, ସେ ଆସୁଛନ୍ତି। He is coming. କୋଉଠିକି ଆସୁଛନ୍ତି? ଏଠିକି ଆସୁଛନ୍ତି, ତ here. ତ ଏଠି ଆପଣ ING form ଦିମାଗରେ ପଳେଇ ଆସିଲା, ଆଚ୍ଛା, ହି ପାଖରେ କଣ୍ଟିନ୍ୟୁଟିକୁ ଦେଖିବା ପାଇଁ he is, ଏଇଟା ପ୍ରେଜେଣ୍ଟ ଟାଇମକୁ ଦେଖେଇଲା, ଆଉ ଏଠି ଆପଣ ING form use କଲେ, ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ ହେଇଗଲା। ତ ସେ ଏଠାକୁ ଆସୁଛନ୍ତି, he is coming here. ଏମିତି ଦି ଚାରିଟା ବାକ୍ୟ ଆପଣ ମାନେ କଲେ ଆପଣଙ୍କ ଟେନ୍ସ ହାତ ମୁଠାରେ। କିଛି ବି ରୁଲ୍ସ ପଢିବା ଦରକାର ନାହିଁ, କିଛି ବି ଯେତିକି ବେସିକ ଜିନିଷ ଆପଣଙ୍କୁ ମନେ ରଖିବାର, ବାସ୍ ସେତିକି ମନେ ରଖିବେ। ଆଉ ବାକି ଆପଣ ଦି ଚାରିଟା ସେଣ୍ଟେନ୍ସ କଲେ ଆପଣଙ୍କ ଦିମାଗରେ ଅଟୋମେଟିକ ସେଟ୍ ହେଇଯିବ। ଯେକୌଣସି ଟାଇମର ଯେକୌଣସି ଆକ୍ସନ ଆପଣଙ୍କୁ ଦେଲେ ଆପଣ କରିଦେଇ ପାରିବେ। ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସେ ମତେ ଡାକିଲେ ଏବଂ ଚକୋଲେଟ ଦେଲେ। ଆପଣ କହୁଛନ୍ତି ସେ ମତେ ଡାକିଲେ ଏବଂ ଚକୋଲେଟ ଦେଲେ, ତାମାନେ ଆପଣ କଣ ପ୍ରେଜେଣ୍ଟ ଟାଇମର କଥା କହୁଛନ୍ତି? ନାହିଁ, ଗୋଟେ ଆକ୍ସନଟା ହେଲା, ସେଟା ଆପଣ କହୁଛନ୍ତି, ତାମାନେ ପାଷ୍ଟ ହେଇଯାଇଛି ସେ କାମଟା, ହଁ ନା? ତ ପାଷ୍ଟ ଆକ୍ସନ, ଗୋଟେ ପାଷ୍ଟ ଡେଫିନେଟ ଟାଇମରେ ଏଇ ଆକ୍ସନଟା ହେଲା ଆପଣ କହୁଛନ୍ତି, ତ ଆପଣଙ୍କ ଦିମାଗ କହିଲା ଯେ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା। ନା କଣ୍ଟିନ୍ୟୁ ଅଛି ନା କମ୍ପ୍ଲିଟ ଆକ୍ସନ ଅଛି, ତ ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା। ଆଚ୍ଛା, ସେ ମତେ ଡାକିବାର ଇଂଲିଶ ହଉଛି କଲ୍, ତ ହି କଲ୍ ର ସେକେଣ୍ଡ ଫର୍ମ ହଉଛି କଲ୍ଡ। He called me, ମତେ ଡାକିଲେ, ମି ଏବଂ ଆଣ୍ଡ ଚକୋଲେଟ ଦେଲେ, and gave chocolate, and gave chocolate.
ଗେଭ୍। ଗିଭ୍ର ସେକେଣ୍ଡ ଫର୍ମ ମଧ୍ୟ ୟୁଜ୍ କରିଦେଲେ ଗେଭ୍, କାହିଁକିନା ସେଇ ପାଷ୍ଟ ଟାଇମ୍ରେ ହିଁ ଆକ୍ସନ୍ କଥା ଆପଣ କହୁଛନ୍ତି, ଦିଟା ଯାକ ଆକ୍ସନ୍। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ସବୁଠୁ ଇଜି ଟ୍ରିକ୍, ସବୁଠୁ ଇଜି ଟ୍ରିକ୍। ଆପଣ ଯେକୌଣସି ବାକ୍ୟ ଦେଖିଲେ ହଠାତ୍ କୋଉ ଫର୍ମ ଆସିବ, ଆପଣମାନେ ୟୁଜ୍ କରିଦେଇ ପାରିବେ। ସୋ I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ସୋ ଯେଉଁମାନେ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ କେତେ ଇଜି ଲାଗିଲା, ସେମାନେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।